ଓଡ଼ିଶାକୁ ଧନ୍ୟବାଦ ଦେବି ଯେ ସମସ୍ତଙ୍କର ଆଶୀର୍ବାଦ ରହିଛି, ସମସ୍ତଙ୍କର ସହଯୋଗ ରହିଛି। ମୋ ପୁଅର ଯେଉଁ ଡେବ୍ୟୁ ରୋଲ୍ ଜୁଇଗାଟୋ ମୁଭିରେ, କପିଲ ଶର୍ମାଙ୍କର ପୁଅ ହିସାବରେ ସେ ରୋଲ୍ କରିଛନ୍ତି, ସେ ମୁଭିରେ ଆକ୍ଟିଂ କରିଛନ୍ତି ପ୍ରଜ୍ୱଲ ସାହୁ। ସିଏ ତା ପ୍ରଜ୍ୱଲ ସାହୁ ଦ୍ୱାରା ମୁଁ ଆଜି ପରିଚିତ ହେଲି। ବହୁତ ବଡ଼ ବ୍ରେକ୍ ଥ୍ରୁ, ଆଉ ଆ ଦ୍ୱାରା ତା'ର ବହୁତ ଅପରଚ୍ୟୁନିଟିଜ୍ ଖୋଲିଯାଇଛି। ଆଉ ବାପା ମା, ମୁଁ ଆଉ ମୋର ସ୍ତ୍ରୀ, ଆମେ ଦୁଇ ଜଣ ବହୁତ ଏକ୍ସାଇଟେଡ଼ ଅଛୁ, ବହୁତ ଖୁସି ଅଛୁ। ପ୍ରଜ୍ୱଲ ଦ୍ୱାରା ଆଜି ଆମେ ପରିଚିତ ହେଉଛୁ ପୁରା ଏଣ୍ଟାୟାର ଇଣ୍ଡିଆରେ, ଓଡ଼ିଶାରେ ଆଉ ଆମର ପରିବାରରେ, ସବୁଆଡ଼େ। ବହୁତ ଖୁସି ଲାଗୁଛି।
ଗତକାଲି ତାର ପ୍ରିମିୟର ହେଇଥିଲା ବମ୍ବେରେ, ଆପଣ ବି ଯାଇଥିଲେ। କେମିତି ରହିଲା ଏକ୍ସପିରିଏନ୍ସ ଏଠି ଆଉ ସବୁ ଷ୍ଟାର କାଷ୍ଟ ମାନେ କେତେ ଆପ୍ରିସିଏଟ୍ କଲେ?
ତାକୁ କପିଲ ଶର୍ମା ଆଉ ନନ୍ଦିତା ମ୍ୟାମ୍, ଡିରେକ୍ଟର, ତାପରେ ଅନ୍ୟ ଆର୍ଟିଷ୍ଟ ମାନେ ବି ତାକୁ ୱିଶେସ୍ ଦେଇଛନ୍ତି ଆଉ ତା ସାଙ୍ଗରେ ବି ଡିସ୍କସନ୍ କରୁଛନ୍ତି। ତାକୁ ଯେତେବେଳେ ଦେଖା ହେଲେ, "ଓ ପ୍ରଜ୍ୱଲ, ଓ ଆଚ୍ଛା, ଜୁଇଗାଟୋ ମୁଭି।" ସେ ମୁଭିରେ ତା ନାଁ ହେଇଥିଲା କାର୍ତ୍ତିକ। ତ ତାକୁ ଡାକିଲେ ଏମିତି ମଜାରେ, "କାର୍ତ୍ତିକ, କମ୍ here." ଆଉ ବହୁତ ଏନ୍ଜୟ କଲେ ତା ସାଙ୍ଗରେ, ତାକୁ ହ୍ୟାଣ୍ଡସେକ୍ କରୁଥାନ୍ତି, ତାକୁ ୱିଶେସ୍ ଦେଉଥାନ୍ତି। ଆଉ ତାକୁ ଦେଖା କରିବା ପାଇଁ ବହୁତ ଲୋକ ସେଠି ବି ଜମା ହେଇଥାନ୍ତି। ଆଉ ତାର ଫଟୋଜ୍, ତା ସାଙ୍ଗରେ ସେଲ୍ଫିଜ୍ ବି ବହୁତ ଷ୍ଟାର୍ସ ମାନେ ବି ନେଉଥାନ୍ତି। ଆଜ୍ ଏ ଜୁନିୟର ଆର୍ଟିଷ୍ଟ ହିସାବରେ ସେ ବହୁତ ଭଲ କାମ କରୁଛନ୍ତି।